ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକ୍ରମେ ସାରା ରାଜ୍ୟରେ ଇଭିଏମ୍ ଏବଂ ଭିଭିପ୍ୟାଟର ଡେମନଷ୍ଟ୍ରେସନ ପ୍ରଦର୍ଶିତ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଡେମନଷ୍ଟ୍ରେସନର ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ସବୁଜ ପତାକା ଦେଖାଇବା ସହ ରିବନ ଫିତା କାଟି ଶୁଭ ଉଦ୍ଘାଟନ କଲେ। ଏ ଅବସରରେ ଜିଲ୍ଲାରେ 12ଟି ରଥ ବୁଲି ଡେମନଷ୍ଟ୍ରେସନର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର 10ଟି ବ୍ଲକ ପାଇଁ 10ଟି ରଥ ଓ ଦୁଇଟି ମ୍ୟୁନିସିପାଲିଟି ପାଇଁ ଦୁଇଟି ରଥ ବୁଲି ଇଭିଏମ୍ ଭିଭିପ୍ୟାଟ ମେସିନ୍ର ଡେମନଷ୍ଟ୍ରେସନ ପ୍ରଦର୍ଶିତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଦୁଇଟି ଡେମନଷ୍ଟ୍ରେସନର ଗୃହ କରାଯାଇ ଇଭିଏମ୍ ଭିଭିପ୍ୟାଟ ମେସିନ୍ର ଡେମନଷ୍ଟ୍ରେସନ କରାଯାଉଛି। ଏହି ମେସିନ୍ ଦ୍ୱାରା ନୂତନ ଭୋଟରର ଭୋଟଦାନ ଶିକ୍ଷା ଲାଭ କରିପାରିବେ ଏବଂ ଯେଉଁମାନେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଦ୍ୱାରା ଭୋଟଦାନ ଭୁଲି ଯାଇଥିବେ, ସେ ନେଇ ସଚେତନ ହୋଇପାରିବେ ବୋଲି ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ପ୍ରକାଶ କରିଛନ୍ତି। ଏହି ଭୋଟିଂ ମେସିନ୍ରେ ଭୋଟଦାନ ପରେ ନିଜ ଭୋଟ ସଠିକ୍ ରହିଛି କି ନାହିଁ ତାହା ଜାଣିପାରିବେ। ଭୋଟଦାନ ପରେ 7 ସେକେଣ୍ଡ ପର୍ଯ୍ୟନ୍ତ ଭୋଟିଂ ମେସିନ୍ରେ ତାହା ପ୍ରଦର୍ଶିତ ହେଉଛି, ଯାହାଫଳରେ ଭୋଟରେ ନିଜ ମତଦାନ ସମ୍ବନ୍ଧରେ ସଠିକ୍ ତଥ୍ୟ ହାସଲ କରିପାରିବେ।
ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର ଆଦେଶ ମତେ ଆଜି ସାରା ଓଡ଼ିଶାରେ ଆମର ଇଭିଏମ୍ ଭିଭିପ୍ୟାଟ୍ର ଡେମନଷ୍ଟ୍ରେସନ କାମ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଆମର 12 ଗୋଟି ଗାଡ଼ି, ରଥ ଯେଉଁଟା ଆମେ କହୁଛେ, ଭିଭିପ୍ୟାଟ୍ ଏବଂ ଇଭିଏମ୍ ଡେମନଷ୍ଟ୍ରେସନ ଭେହିକଲ୍, ସେଗୁଡ଼ିକ 10ଟି ବ୍ଲକରେ 10ଟି ଏବଂ ଦୁଇଟି ମ୍ୟୁନିସିପାଲିଟିରେ ଆମର ଦୁଇଟି, 12 ଗୋଟି ଗାଡ଼ି ବର୍ତ୍ତମାନ ବୁଲିବା ଆରମ୍ଭ କରିଛନ୍ତି। ସେମାନେ ଜାନୁଆରୀ 12 ତାରିଖରୁ, ଆଜିଠାରୁ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସବୁ ବୁଥରେ ବୁଲି ଲୋକମାନଙ୍କ ଭିତରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ର କାର୍ଯ୍ୟକାରିତା ସମ୍ପର୍କରେ ପ୍ରଚାର କରିବେ ଏବଂ ଲୋକମାନେ ମଧ୍ୟ ହ୍ୟାଣ୍ଡସ୍ ଅନ୍ ସେଠି ଭୋଟ ଦେଇକରି ନିଜର ଦେଖିପାରିବେ ଯେ ଯାହାକୁ ଭୋଟ ଦେଉଛନ୍ତି ଭିଭିପ୍ୟାଟ୍ରେ ସେଠି ସେଇ ଲୋକ ପାଇଁ ସେ ସ୍ଲିପ୍ଟି ଜେନେରେଟ୍ ହେଉଛି ନା ନାହିଁ। ଏହାଦ୍ୱାରା ଯେଉଁମାନେ ପ୍ରଥମ ଥର ଭୋଟର, ସେମାନେ ତାଙ୍କର ଇଭିଏମ୍ ବ୍ୟବହାର କରିବାର ସୁଯୋଗ ପାଇବେ ଏବଂ ଯେଉଁମାନେ ବୟସ୍କ ଭୋଟର, ଯେଉଁମାନଙ୍କର ଟିକେ ଭୋଟିଂର ଭୁଲି ଯାଇଥିବେ ଯଦି ପ୍ରୋସିଜିଓର, ତା ବିଷୟରେ ମଧ୍ୟ ଜାଣିଯିବେ। ଏତଦ୍ ବ୍ୟତୀତ କଲେକ୍ଟରେଟ୍ ଏବଂ ସବ୍ କଲେକ୍ଟର ଅଫିସରେ ଦୁଇଟି ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟର କରାଯାଇଛି, ଯାହା ଏଠାରେ 12 ତାରିଖ, ଜାନୁଆରୀ 12ରୁ 29 ଫେବୃଆରୀ ପର୍ଯ୍ୟନ୍ତ ଖୋଲା ରହିବ। ଏଠାରେ ମଧ୍ୟ ଭୋଟର୍ସ ମାନେ ଆସି ତାଙ୍କର ଇଭିଏମ୍ରେ ତାଙ୍କର ଭୋଟ ଦେଇକରି ପରୀକ୍ଷା କରାଇ ନେବେ ଯେ ଇଭିଏମ୍ ମେସିନ୍ ଠିକ୍ ଭାବରେ କାମ କରୁଛି ନା ନାହିଁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।